ଦୀପାବଳୀ ଆଜ୍ଞା କେମିତି ଆରମ୍ଭ ହୁଏ? ସକାଳେ ଉଠିଲା ପରେ ସମସ୍ତଙ୍କୁ "Happy Diwali, happy Diwali, happy Diwali" ଏମିତି ମେସେଜ୍ କରିବ। ମେସେଜ୍ କରିସାରିଲା ପରେ ତାପରେ କ'ଣ କରିବ? ତାପରେ ତୁମେ ଗୋଟେ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଗୋଟେ ଫଟୋ କିମ୍ବା ଭିଡ଼ିଓଟେ ଗୋଟେ ଦେବ। ସେଥିରେ ପୁଣି ଲେଖିବ ହାପି ଦିୱାଲି। ତାପରେ ତମକୁ ଯେଉଁମାନେ ସବୁ ହାପି ଦିୱାଲି ମେସେଜ୍ କରିଛନ୍ତି, ତାଙ୍କୁ ସବୁ କ'ଣ କରିବ? "Thank you, thank you, same to you, happy Diwali, happy Diwali" ଏମିତି ଦେବ। ତାପରେ ଗୋଟେ କୁର୍ତ୍ତା ପାଇଜାମା ପିନ୍ଧିକି ଦୀପାବଳି ଭାଇବ୍ସ, ଦିୱାଲି ଭାଇବ୍ସ ଲେଖିକି ଫଟୋ ଗୋଟେ ଗୋଟେ ଷ୍ଟାଟସ୍ରେ ଦିବ। ତାପରେ ଯଦି ତୁମେ ଘରେ ଥିବ, ତାହେଲେ ଘର ଆଗରେ କ'ଣ କରିବ? ଲିଚୁ ଲାଇଟ୍ ସବୁ ସଜା ଆରମ୍ଭ ହେବ। ସଜେଇବା ପୂର୍ବରୁ, ସଜେଇବା ପରେ ଫଟୋ ନିଆଯିବ। ସନ୍ଧ୍ୟା ସମୟରେ ଘରର ଫଟୋ ସମସ୍ତେ ଷ୍ଟାଟସ୍ରେ ଦିଅନ୍ତି କି ଆମେ କେମିତି ଘରର ଫଟୋ ସବୁ ଦେବା। ହଁ, ଯଦି ତୁମେ ରଙ୍ଗୋଲି କରୁଛ, ରଙ୍ଗୋଲି କଲେ ମାନେ ତ ରଙ୍ଗୋଲିର ଫଟୋଟା ନିଶ୍ଚିତ ଦେବ। "Happy Diwali, my sweet home" ଏମିତି ଲେଖିଦେବ। ତାପରେ ପୁଣି ଦୀପଟିଏ ଜଳେଇ ତାର ଅଳ୍ପ ପାଖରେ ଗୋଟେ କ୍ଲୋଜ୍ ଫଟୋଟିଏ ନେବ। ନେବ ନା ନାହିଁ?